ଆମର ପଣସ କଠା ହେବ, ପଣସ କଠା ତରକାରୀ, ଯାହାକୁ ହିଞ୍ଚୁଡ଼ ତରକାରୀ ବି କୁହନ୍ତି। ଆଉ ଏଟାକୁ ବି ନିରାମିଷ ମାଂସ ତରକାରୀ, ନିରାମିଷ ଚିକେନ୍। ଯଦି ଆପଣ ଚିକେନ୍ ନ ଖାଉଥିବେ, ପିଓର ଭେଜିଟେରିଆନ୍ ଥିବେ ଯଦି, ତାହେଲେ ଆପଣ ପଣସ ତରକାରୀ ଥରେ କରିକି ଖାଆନ୍ତୁ, କଠା ପଣସ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ ଟିଙ୍କ୍ କରି ବଜାଇ ଦିଅନ୍ତୁ। ପାଣି ଦେହରେ ତେଲ ପଡ଼ିଲା, ହାତର ତେଲ ଲଗା ହେଲା, ଆଉ ତାପରେ ପନିକିର ବି ତେଲ ଲଗା ହେଲା, ଯେମିତି ପଣସର ଅଠାଟା ଲାଗିବନି ଯେମିତି। ପଣସଟା କଟା ହେଲା, କଟୁ ନାହିଁ। ଏଇଭଳିଆ ଅଠା ଏଇଟା କୁହନ୍ତି। ଆଉ କ'ଣ କନି, ପଣସ ଖାଇବୁ, ଅନ୍ୟ ମତରେ ଅଠା ପଡ଼ିବ। ଅଠା ଲାଗିଗଲା ବୋଲି ଆହୁରି ମା ତେଲ ନେଲା। ତା ସଣ୍ଡାଟାକୁ କାଟିଦେବା। ତାପରେ ତା ବାହାର ଯେଉଁଟା କଣ୍ଟା କଣ୍ଟା ଭଳିଆ ଯେଉଁଟା ହେଇଛି, ତା ସେ ଚୋପାଟାକୁ କାଟିଦେବା। ପଣସ କାଟି ସାରିଛି, ପଣସ ମା କାଟିଦେଲା। ଆଉ ଗୋଟେ ବଡ଼ ଆଳୁଟେ କାଟା ହେଇଛି, ଆଳୁଟେ କାଟିଛି। ଆଉ ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ଯେତେ ଆଳୁ କାଟିପାରିବେ। ଆମେ ଗୋଟେ ଆଳୁ କାଟିଛୁ, କାରଣ ପଣସ ବଡ଼ଟେ ଥିଲା ନା, ସେଥିପାଇଁ ଗୋଟେ ଆଳୁ କାଟିଛି। କିଛି ଟମାଟୋ କାଟି ଦେଇଛି, 2ଟା ବଡ଼ ବଡ଼ ପିଆଜ କାଟିଛି, ତେଜପତ୍ର ଆଉ ଗରମ ମସଲା ଆଉ ବାଦାମ ପେଷ୍ଟ। ବାଦାମ ଟିକେ ମଗଜ ଦାନା ବି ଦିଅନ୍ତି, ଆମର ବାଦାମ ଥିଲା ସେଥିପାଇଁ ବାଦାମ ଦେଇଦେଲି। ଆଉ ଅଦା ରସୁଣ ପେଷ୍ଟ। ଆଉ ପଣସ ଆଉ ଆଳୁକୁ ସିଝେଇବା ପାଇଁ କିଛି ପାଣି ଗରମ କରିଛି। ଆଉ ଏବେ ପାଣି ଦିହର ଏବେ ପାଣିରେ ଆମେ ପଣସ ଆଉ ଆଳୁକୁ ପକାଇଦେବା। ଏଇଟା ପଣସର କଷା ଅଂଶ ପାଣି ଦ୍ୱାରା ବାହାରିବ, ତ ଏ ପାଣିଟାକୁ ଆମେ କାଢ଼ିଦେବା। ସେଥିପାଇଁ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ନେବେ। ପଣସଟା ବହୁତ କଷା ଲାଗେ ତ, ସେଥିପାଇଁ ପାଣିଟା କଢ଼ାଯାଏ। ମୋ ବାପା କହିଲେ ଆଗରେ ପଣସଟାକୁ ଅଳ୍ପ ସିଝେଇ ଦେଇକି ତାପରେ ଆଳୁ ପକାଇଦେବୁ, ଆଉ ପଣସର କଷା ଅଂଶ ପାଣିଟା କାଢ଼ିଦେବୁ। ମୁଁ କହିଲି ଆଳୁ ସହିତ ପକାଇଦେବା, ଯେତିକି ପଣସ ସିଝିନେ ସିଝୁ, ତାପରେ ମାଂସ ଯେଉଁ ଆମେ କଷିଲା ବେଳେ ଯେଉଁ ସିଝାନ୍ତି, ସେତେବେଳେ ଆଉ ଯେଉଁ ଅଧା ଅଂଶ ତାକୁ ସିଝେଇଦେବା, ଆଉ ଅଧା ଯେଉଁ ସିଝି ନଥିବ ସେ ଆଉ ଅଧା ସିଝେଇଦେବା କଷିଲା ବେଳେ। ଏବେ କିଛି ଲୁଣ ପକାଇବା। କିଛି ହଳଦୀ ପକାଇଦେବା। ପୁରା ଡିଟୋ ମାଂସ ଭଳିଆ ଦେଖାହେଉଛି ପଣସଟା, ସେଥିପାଇଁ କୁହନ୍ତି ମାଂସ ତରକାରୀ, ନିରାମିଷ ମାଂସ ତରକାରୀ। ଆଉ ଜାଳଟା ଟିକେ ଅଧିକା ଦେଇଦେବା। ଏବେ ଦେଖିବା ସିଝିଗଲାଣି କି ନାହିଁ। ଆପଣ ଖାଲି ଦେଖିବେ ଆଳୁଟା ସିଝିଛି କି ନାହିଁ। ଆଳୁ ଯେତେବେଳେ ସିଝିଯିବ ଆପଣ ସେତେବେଳେ କାଢ଼ିଦେବେ। କାଇଁ ଆଳୁ ତ ମୁଁ ଖୋଜିକି ପାଉନି। ନା, ହେଇନି, ଆଳୁ ସିଝିନି। ଏ ପୁରା ଡିଟୋ ଚିକେନ୍ ଭଳିଆ ହେଇଛି। ଚିକେନ୍ ତରକାରୀ ଆପଣ ଯେଉଁଭଳିଆ ରାନ୍ଧୁଛନ୍ତି ସେଇଭଳିଆ ରାନ୍ଧିବେ, କିନ୍ତୁ ଏତିକି ପ୍ରୋସେସ୍ ଯେ କାଟିଲା ବେଳେ ତେଲଟା ଲଗେଇକି କାଟିବେ, ଆଉ ଆକୁ ସିଝେଇକି ୟାର କଷା ପାଣିଟା କାଢ଼ିବେ। ଏତିକି ହେଲା ପ୍ରୋସେସ୍। ଆଉ ଟିକେ ଆକୁ ତେଲରେ ଭାଜି ଦେଇଥିବେ, ମାନେ ସିଝି ସାରିଲା ପରେ ଆକୁ ଟିକେ ତେଲରେ ଭାଜିଦେବେ। ଏତିକି ହେଲା ପ୍ରୋସେସ୍। ଆମ ଆଳୁ ସିଝିଗଲାଣି, ଏବେ ଆକୁ କାଢ଼ିଦେବା। ପଣସକୁ ଭାଜିବା ପାଇଁ ଏବେ ଟିକେ ତେଲ ପକାଇଦେବା। ସୋରିଷ ତେଲରେ ରାନ୍ଧିବେ, ଟିକେ ଭଲ ଲାଗିବ। ସୋରିଷ ତେଲଟା ବହୁତ ସ୍ୱାଦ ଲାଗେ ନା। ଚିକେନ୍ ତରକାରୀ ବି ସୋରିଷ ତେଲରେ କରନ୍ତି ନା, ସେଥିପାଇଁ ସୋରିଷ ତେଲ ପକାଇବେ। ତେଲଟା ଗରମ ହେଇ ଆସିଲାଣି, ଏବେ ପଣସକୁ ପକାଇଦେବା। ତା ଦେହରେ ଆଳୁ ବି ମୁଁ ପକାଇ ଦେଇଛି। ଏଇ କେଉଁଠି ତ ଅଳ୍ପ 2-3 ପିସ୍ ଆଳୁ ତ, ସେଥିପାଇଁ ଆଳୁଟା ଭାଜି ଦେଇଛି। ଆଉ ଆମ ପଣସ ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଏବେ ସୋରିଷ ତେଲ ପକାଇଦେବା। ମସଲା ଟିକେ କଲର୍ ହେବା ପାଇଁ ଟିକେ ଚିନି ପକାଇଦେବା। ଚିନି ଆମର ତରଳି ଆସିଲାଣି, ଏବେ ଗୋଟା ଗରମ ମସଲା ପକାଇଦେବା। ଏଥିରେ ଅଛି ତେଜପତ୍ର, ଅଳେଇଚ, ଜାବିତ୍ରୀ, ଡାଲଚିନି, ଗୋଲମରିଚ ଆଉ ସେ ଯେଉଁ ଫୁଲବାଲା ଗରମ ମସଲା, ତା ନାଁ ମୁଁ ଜାଣିନି। ତାପରେ ଜିରା ପକାଇଦେବା। ତାପରେ ପିଆଜ ପକାଇବା। ପିଆଜ ଭାଜି ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ମସଲା କଷିଲା ବେଳେ ସବୁବେଳେ ଧୀରା ଜାଳ ଦେବେ, ମସଲାଟା ଭଲସେ କଷେ ଆଉ ବାସ୍ନାଟା ଭଲ ହୁଏ। ଆମ ଅଦା ରସୁଣ ହେଇଗଲାଣି, ଏବେ ଟମାଟୋ ପକାଇଦେବା। ଆଉ ଟମାଟୋ ପରେ ତ ଲୁଣ ନିହାତି, ଆଉ ଲୁଣଟା ପକାଇଦେଲେ ଟମାଟୋଟା ଶୀଘ୍ର ସିଝିଯାଏ। ଆମ ଟମାଟୋ ହେଇଗଲାଣି, ଏବେ ହଳଦୀ ପକାଇଦେବା। ତାପରେ ଜିରା ଗୁଣ୍ଡ, ତାପରେ ଗରମ ମସଲା, ତାପରେ ଲଙ୍କାଗୁଣ୍ଡ, ଏହାପରେ ବାଦାମ ପେଷ୍ଟ ପକାଇଦେବା। ଦେଖନ୍ତୁ, କଡ଼କା ବାଜି ଗୋଳା ଚେଙ୍କା ଲାଗିଗଲା, ପୁରା ତ୍ରିଶୂଳ ଚିହ୍ନ ହେଇଯାଇଛି। ଆମ ମସଲା ହେଇଗଲାଣି, ଏବେ ପଣସ ଆଉ ଆଳୁକୁ ପକାଇଦେବା। ଏବେ ପାଣି ଦେଇଦେବା। ଏଟା ବାଦାମ ଯେଉଁ ଧୁଆ ହେଇଥିଲା, ସେଇ ପାଣିଟା ଦେଇଦେଲି। ଆଉ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣ ପାଣି ଦେବେ, ଆଉ ପଣସ ବି ଟିକେ ସିଝିବ, ସେଇ ଅନୁସାରେ ପାଣି ଦେବେ। ଟିକେ ପାଣି ଦେଲି, ଏବେ ଆକୁ ଟିକେ ଢାଙ୍କୁଡ଼େଇ ଦେବା। ମୋ ପଣସ ହେଇଗଲାଣି, ଏତିକି ଝୋଳ ଥାଉ, ଥଣ୍ଡା ହେଇଗଲେ ଅଧିକା ବହଳିଆ ହେଇଯିବ। ଲୁଣ ହେଇଛି ନାହିଁ ଟିକେ ଚାଖିଦେବା। ଆଉ ହଁ, ଯେଉଁ ସ୍ତ୍ରୀ ଲୋକମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ଆପଣମାନେ ଚାଖିବେନି, କାରଣ ଆପଣଙ୍କ ଶାଶୁ ଆପଣଙ୍କୁ ଗୁଡ଼େଇ ପିଟିବ। ପୁଣି ମୋ ଦୋଷ ଦେବେନି ଯେ ସଞ୍ଜୁ କହିଲା ବୋଲି ଆମେ ଚାଖିଦେଲୁ। ପୁଣି ତୁମ ଶାଶୁମାନେ ଆସି ପୁଣି ମୋ ନାଁରେ କେସ୍ ଦେବେ। ହେଲା, ଆପଣମାନେ ଚାଖିବେନି, ମୋର ସେ କୋର୍ଟ କଚେରୀ ଯିବା ଦରକାର ନାହିଁ। ହେଲା, ଆପଣମାନେ ଚାଖିବେନି, ପୁଣି ଆପଣ ଶାଶୁମାନେ ଆସି ପୁଣି ମୋ ନାଁରେ କେସ୍ ଦେବେ। ବାବା ଥାଉ ଲୋ ବାବା ଥାଉ, ମୋର ସେ କୋର୍ଟ କଚେରୀରେ ପଶିବା ଦରକାର ନାହିଁ। ପଣସ ତରକାରୀ ପ୍ରସ୍ତୁତ ହେଇଗଲା, ଏବେ ଆକୁ କାଢ଼ିଦେବା। ମୋର ଭାତ, କଲରା ଆଳୁ ଭଜା, ପଣସ ତରକାରୀ, ଭେଣ୍ଡି ଚଡ଼ଚଡ଼ା ସବୁ ହେଇଛି। କହୁନ, କୋଉ ଭଳିଆ ଲାଗୁଛି? ହଁ।
ଭଲ ଲାଗୁଛି ଗୋଟେ ତ ବାପା ଗୁଳେଇ ଗାଳେଇ ଯେ।
ତତେ କୋଉ ଭଳିଆ ଲାଗୁଛି?
ମୁଁ ତ ଚିକେନ ଖାଏନି, ଏଇ ତ ଆହୁରି।
ମୁଁ ଦେଇକି ମୁଁ ଡାକୁଛି ବୋଉ। ତା ପୁଅ ଡାକେ ତ ଝିଅ ଡାକେଇବା ବୋଉ, ମୁଁ ସେଇଟା ଡାକି ଦଉଛି। ଏ ବୋଉ, ପଣସ ତରକାରୀ ଖାଇଥିଲୁ? କୋଉ ଭଳିଆ ଲାଗୁଥିଲା?
ଭଲ ହେଇଥିଲା ଯେ ଟିକେ ଲୁଣ କମ ହେଇଯାଇଥିଲା ଆଉ।
ଚଳେଇଦବା ଆଉ। ମୋ ଭଉଣୀ ଏଦିନ ତ ଚଳେଇଦବନି। ହଁ, ଆଉ ମୁଁ ଏଇଖା ଚା ଆଉ ବିସ୍କୁଟ ତାକୁ ଦେଇଛି, ସେ ଖାଉଛି। ଆଉ ମୁଁ ବି ତା ଦେହରେ ଟିକେ ଚା ପିଇ ଦେଉଛି। ଆଉ ମୋ ଭାଇ ମନା କରୁଛି ଚା ପିଇବୁନି, ଆଉ ମୁଁ ଟିକେ ପିଇ ଦେଉଛି। ଆପଣମାନେ କହିବେନି ମୋ ଭାଇ କତିର, ନହେଲେ ମୋ ଭାଇ ମୋତେ ମାରିବ। ଆଜି ଏକ୍ସରସାଇଜ କରିବେନି କି?
ଚାହା ଟିକେ ପିଇସାରେ।
ଏକ୍ସରସାଇଜ କରି ଯେମିତି ପତଳା ହେଇଯିବ, କୁନା ଭାଇ ଯେମିତି କହିବେ ଯେ ଆଲେ ଆଲେ, କିଏ ଲୋ ମୋ ସ୍ତ୍ରୀ ନା କିଏ ଲୋ? ମୋର ପୁରା ଟାଟୁ କଟେଇଲା ଭଳିଆ ପୁରା ହେଇଯାଇଛି, ପୁରା ଶିବଙ୍କର ତ୍ରିଶୂଳ ଭଳିଆ ହେଇଯାଇଛି, ସେଇଭଳିଆ ଚିହ୍ନ। ପଣସ ଖାଇକି ମୋର ଫୁଟୁକା ହେଇଗଲା।